ଶୀଘ୍ର ହେବ ମହାନଦୀ ଜଳ ବିବାଦର ସମାଧାନ। ଚୁକ୍ତିନାମାର ଡ୍ରାଫ୍ଟ ପ୍ରସ୍ତୁତ କରିଛନ୍ତି ବରିଷ୍ଠ ଓକିଲ ଏବଂ ସୀମାପାର ଜଳ ଆଇନ ବିଶେଷଜ୍ଞ। ମୁଖ୍ୟମନ୍ତ୍ରୀଙ୍କ ସ୍ତରରେ ପରିବର୍ତ୍ତନ ହେଲେ ପ୍ରସ୍ତୁତ କରାଯିବ ଦ୍ୱିତୀୟ ଡ୍ରାଫ୍ଟ ରିପୋର୍ଟ। ଓଡ଼ିଶା ଝାଡ଼ଖଣ୍ଡ ସୀମାନ୍ତ ସରଣ୍ଡା ଜଙ୍ଗଲରେ ମାଟି ତଳୁ ଉଦ୍ଧାର ହେଲା 44 କିଲୋ ଆଇଇଡି। ଉଦ୍ଧାରକ ବିସ୍ଫୋରକକୁ ନିଷ୍କ୍ରିୟ କଲେ ସୁରକ୍ଷା ବାହିନୀ। ଗତ 24 ଘଣ୍ଟାରେ ତିନି ତିନି ଥର ବିସ୍ଫୋରଣ କରିଛନ୍ତି ମାଓବାଦୀ। କୋମ୍ବିଂ ଅପରେସନ ଜୋରଦାର। ପଟ୍ଟାମୁଣ୍ଡାଇ ଛାତ୍ରୀ ଆତ୍ମାହୁତି ଘଟଣା। ବ୍ଲାକମେଲ ନେଇ ଥାନାରେ ଏଫଆଇଆର ସତ୍ତ୍ୱେ ଆକ୍ସନ ହୋଇନଥିବା ଅଭିଯୋଗ ପରେ ଆକ୍ସନ। ଏଏସ୍ଆଇ ଶୈଳେନ୍ଦ୍ର ମୋହନ ପଲାଇଙ୍କୁ ପୋଲିସ ମୁଖ୍ୟାଳୟ ବଦଳି କଲେ ଏସ୍ପି। କଟକ ଏସ୍ସିବି ହେବ ଛାତ୍ରୀଙ୍କ ପୋଷ୍ଟମର୍ଟମ। ବଳଙ୍ଗା ପୀଡ଼ିତା ମୃତ୍ୟୁ ଘଟଣାରେ ନ୍ୟାୟ ଦାବି। ଆଜି ବିଜେଡିର 6 ଘଣ୍ଟିଆ ପୁରୀ ବନ୍ଦ। ସକାଳ 6ଟାରୁ ଦିନ 12ଟା ଯାଏଁ 6 ଘଣ୍ଟିଆ ହରତାଲ। ପୁରା ସହର ସମେତ ନିମାପଡ଼ା, ଗୋପ, କୋଣାର୍କରେ ଦେଖିବାକୁ ମିଳିଛି ପ୍ରଭାବ। ମୋହନା ଗୁଣି ସନ୍ଦେହରୁ ଯୁବକଙ୍କୁ ହତ୍ୟା କରି ପୋତିଦେବା ଘଟଣା। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ମାଟି ଖୋଳି ଉଦ୍ଧାର କରାଯାଉଛି ମୃତଦେହ। ତଦନ୍ତ କରିବ ସାଇଣ୍ଟିଫିକ୍ ଟିମ୍। କୁସୁମାପୁର ଗାଁରେ ହତ୍ୟା କରି ଜଙ୍ଗଲରେ ପୋତି ଦିଆଯାଇଥିଲା। ଟ୍ରମ୍ପଙ୍କ 50% ଟାରିଫ ବୋମାକୁ ଭାରତର ଫୁ। ରୁଷ ସହ ଆହୁରି ନିବିଡ଼ ହେବ ବନ୍ଧୁତା। 31ରେ ଚୀନ ଯିବେ ପ୍ରଧାନମନ୍ତ୍ରୀ ମୋଦି। ମସ୍କୋରେ ଏନ୍ଏସ୍ଏ ଅଜିତ ଡୋଭାଲ। ରୁଷ ଗସ୍ତରେ ଯିବେ ଜୟଶଙ୍କର। ଉତ୍ତରକାଶୀ ପ୍ରାକୃତିକ ବିତ୍ପାତ ପରେ ସେନା ରେସ୍କ୍ୟୁ ଅପରେସନ ଜାରି। ଏବେ ବି ରହିଛି ଲ୍ୟାଣ୍ଡସ୍ଲାଇଡ୍ ଡର। ମାଟି ତଳେ ଶତାଧିକ ଲୋକ ଦବି ରହିଥିବା ଆଶଙ୍କା। ହିମହ୍ରଦ ଫାଟିବା ଯୋଗୁଁ ବିପର୍ଯ୍ୟୟ ଘଟିଥିବା ସନ୍ଦେହ।